ଆଜି ବୁଲିଯିବା ମା ଚନ୍ଦ୍ରହାସିନୀ ମନ୍ଦିର। ଇଏ ଦେଖନ୍ତୁ, ଇଏ ଇବ୍ ନଦୀ। ଆମେ ଝାରସୁଗୁଡ଼ାରେ ରହୁ, ତ ଇବ୍ ନଦୀ ପାର ହେଇକରି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ସେ ବ୍ରିଜ୍, ଇବ୍ ନଦୀର ବ୍ରିଜ୍ ଇଏ। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୂରରେ କେମିତି ପାହାଡ଼ ଦେଖାଯାଉଛି, ଆଉ ଦି ସାଇଡ଼ରେ ଏମିତି ଛୋଟ ଛୋଟ ଗଛ ବି ଅଛି। ଆମକୁ ଛତିଶଗଡ଼ ଯିବାକୁ ପଡ଼ିବ। ଛତିଶଗଡ଼ରେ ମା ଚନ୍ଦ୍ରହାସିନୀ ଅଛନ୍ତି, ବହୁତ ପ୍ରସିଦ୍ଧ ମନ୍ଦିର। ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି ସେଠି। ଦେଖନ୍ତୁ, ଏବେ ଆସି ଆମେ ଛତିଶଗଡ଼ରେ ପହଞ୍ଚିଗଲେ ମା ଚନ୍ଦ୍ରହାସିନୀଙ୍କ ମନ୍ଦିରରେ। ଦୁଇ ସାଇଡ଼ରେ ଏମିତି ସବୁ ଛୋଟ ମୋଟ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ତାପରେ ଦେଖନ୍ତୁ, ଏମିତି ବହୁତ ସୁନ୍ଦର ସୁନ୍ଦର ଦୋକାନ ଅଛି। ପ୍ରସାଦ ଲାଗି ବହୁତ ଗୁଡ଼ିଏ ଦୋକାନ, ଛୋଟ ପିଲାଙ୍କ ଲାଗି ଖେଳନା ବି ବିକା ହେଉଛି। ମାଆଙ୍କର ବିଭିନ୍ନ ଜିନିଷ ବି ଏଠି ମିଳେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳେ, ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ସୁନ୍ଦର ଦିଶେ। ଏମିତି ଟୀକା ବି ଲଗାଉଛନ୍ତି। ଦେଖନ୍ତୁ ମା ଚନ୍ଦ୍ରହାସିନୀ ମନ୍ଦିର। ଚାଲ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏମିତି ପାହାଚ ଅଛି, ପାହାଚରେ ଏମିତି ଉପରକୁ ଯିବାକୁ ପଡ଼ିବ। ମା ଉପରେ ଅଛନ୍ତି, ପାହାଡ଼ ଉପରେ। ଦୁଇ ସାଇଡ଼ରେ ଏମିତି ଇଏ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଥରେ କେବେ ବୁଲି ଆସନ୍ତୁ ମା ଚନ୍ଦ୍ରହାସିନୀ ମନ୍ଦିରକୁ, ଆଉ ଦେଖିବେ କେତେ ସୁନ୍ଦର ଲାଗେ। ଆଉ ଭିତରେ ଫ୍ୟାନ୍ର ବ୍ୟବସ୍ଥା ବି ଥିଲା, ଏତେ ଗରମ ଲାଗୁନଥିଲା ଏତେ ଖରାଦିନ ହେଲେ ବି। ଏଠି କଏନ୍ ଚପକେଇଲେ ଚପକି ଯାଇସି, ଆଉ ଗୋଟେ ଗୋଟେ ପଡ଼ି ବି ଯାଇସି, ପଡ଼ିଲେ ତଳେ ରହିଯିବ ଦାନ ବାକ୍ସରେ। ଏଠି ମାଆଙ୍କର ବିଭିନ୍ନ ରୂପ, ନବଦୁର୍ଗାଙ୍କର। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ମହାନଦୀ। ମନ୍ଦିରର ଚାରିପାଖ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏମିତି ଗଲେ ଆରେ ଭିତରେ ମାଆଙ୍କର ମନ୍ଦିର ପଡ଼େ। ମାଆଙ୍କ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ସୁଟିଂ କରିହେବନି। ମାଆଙ୍କର ବହୁତ ସୁନ୍ଦର ରୂପ। ନିଶ୍ଚୟ ଆସନ୍ତୁ ଛତିଶଗଡ଼ ଆଉ ମା ଚନ୍ଦ୍ରହାସିନୀଙ୍କ ମନ୍ଦିରକୁ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କର ରୂପ ଦେଖିଲେ ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ 20 ଟଙ୍କା ଦେଇକିରି ଟିକେଟ୍ କରି ତା ଭିତରକୁ ଯିବାର ଥିଲା, ପର୍ସନ ଗୋଟେ ଗୋଟେ ପର୍ସନ ଲାଗି। ଦେଖନ୍ତୁ, ଏ ଭିତରେ ପୁରା ଲାଇଟ୍ର ବ୍ୟବସ୍ଥା ହେଇଛି, ଗ୍ଲାସ୍ ଘର 3D ଟାଇପ୍ର ହେଇଛି। ଯୁଆଡ଼େ ଯିବେ ପୁରା ଖାଲି ଗ୍ଲାସ୍ ଲାଗିଛି ଆଉ ଲାଇଟିଂ ହେଇଛି। ତା ଭିତରେ ଯେମିତି ଫଟୋ ଉଠେଇବେ ଉଠେଇ ବି ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥିଲା। ଟିକେଟ୍ ଦେବାକୁ ପଡ଼ିଥିଲା 20 ଟଙ୍କା। ତାପରେ ଆମେ ବୁଲିଗଲୁ ଡାହାଣ ପଟେ। ବହୁତ ସୁନ୍ଦର ସୁନ୍ଦର ଭିଉ ଅଛି, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଦେଖନ୍ତୁ। ଇଏ ଶିବ ଆଉ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଟି ଅଛି। ବହୁତ ସୁନ୍ଦର ରୂପ, ବହୁତ ବଡ଼, ବହୁତ ସୁନ୍ଦର ଲାଗିଥିଲା। ଦେଖନ୍ତୁ କେତେ ବଡ଼, ବହୁତ ବଡ଼। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥିଲା ଦେଖିବା ଲାଗି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ଚନ୍ଦ୍ରହାସିନୀ ଗଲେ। ଦେଖ, ଜୟବୀର ହନୁମାନଙ୍କର କେତେ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ଲାଗିଥିଲା ଦେଖିବା ପାଇଁ। ଏଠି ଦେଖନ୍ତୁ, ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କ ରଥର ସାରଥି ହେଇଥିଲେ। ଦେଖନ୍ତୁ କେମିତି କେତେ ସୁନ୍ଦର ଦିଶୁଛି। ଏ ମହାନଦୀ ଦେଖନ୍ତୁ, ସେଇ ପାଖରେ ଅଛି ଆଉ ବହୁତ ସୁନ୍ଦର। ଏଥିରେ ବୋଟିଂ କଲେ ତ ବହୁତ ସୁନ୍ଦର ଲାଗେ। ଆମେମାନେ ସମସ୍ତେ ବୋଟିଂ ଲାଗି ଯାଇଥିଲୁ ସେଠି। ଗୋଟେ ପର୍ସନକୁ 40 ଟଙ୍କା ନେଉଥିଲେ ଟିକେଟ୍।
ଆଉ ଏଠି ଦେଖନ୍ତୁ, ଏଇ ଗୋଟେ ଛୋଟ ପିଲା ଲାଗି ଗୋଟେ ଡରାବନର ଥିଲା, ଗୋଟେ ଭୂତର ଗୋଟେ ଭ୍ୟୁ ଥିଲା ସେଠି। ଏଠି ବି 20 ଟଙ୍କା ଟିକେଟ୍ କରି ଯିବାକୁ ପଡ଼ିଥିଲା ଭିତରକୁ। ତାପରେ ଆମେ ଆସି ଖାଇଲୁ। ମୋର ସେଦିନ ଉପାସ ଥିଲା ତ ମୁଁ ଖାଇଲିନି, ଆମ ପିଲାମାନେ ଆଉ ମୋ ହଜବେଣ୍ଡ ଖାଇଲେ ସବୁ। ତାପରେ ଆମେ ବୋଟିଂ ଲାଗି ଗଲୁ ସମସ୍ତେ। ବହୁତ ସୁନ୍ଦର ଲାଗିଥିଲା ବୋଟିଂକୁ, ତା ବହୁତ ସୁନ୍ଦର ଲାଗିଲା ମହାନଦୀରେ ଡଙ୍ଗାରେ ବସିଯିବାଟା। ସମସ୍ତେ ବହୁତ ଏନ୍ଜୟ କଲୁ ମହାନଦୀ ପାଣିରେ ଡଙ୍ଗାରେ ବସି। କେବେ ଏମିତି ଡଙ୍ଗାରେ ବସିନଥିଲୁ, ଫାଷ୍ଟ ଟାଇମ୍ ବସିଲୁ ତ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଥିଲା ସେ ଅନୁଭୂତି। ମାଆଙ୍କ ମନ୍ଦିର ପାଖରେ ଏ ମହାନଦୀ, ନଦୀ କୂଳରେ ସାଧାରଣତଃ ସବୁ ମାଆ ମାନେ ହିଁ ଥାଆନ୍ତି। ମାଆମାନଙ୍କ ମନ୍ଦିର ସବୁ ନଦୀ କୂଳମାନଙ୍କରେ ହିଁ ଅଛି। ବହୁତ ସୁନ୍ଦର ଲାଗିଥିଲା, ସମସ୍ତେ ବହୁତ ଏନ୍ଜୟ କଲୁ ଡଙ୍ଗାରେ ବସି, ବହୁତ ବଢ଼ିଆ ଲାଗିଲା। ପ୍ରକୃତରେ ଜୀବନରେ ଏମିତି ଛୋଟ ଛୋଟ କେତେ ଅନୁଭୂତି ବହୁତ ଖୁସି ଆଣିଥାଏ, ମେମୋରେବୁଲ୍ ହେଇଥାଏ। ତାପରେ ଚନ୍ଦ୍ରାସିନୀ ମନ୍ଦିର ପାଖରେ ଆଉ ଗୋଟେ ଛୋଟ ମନ୍ଦିରଟିଏ ବି ଅଛି। ଏମିତି ହେଇଗଲା ଆମର ଚନ୍ଦ୍ରାସିନୀ ବୁଲା। ମା ଚନ୍ଦ୍ରାସିନୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ ଆଉ ସମସ୍ତଙ୍କ ଓଠରେ ଏମିତି ହସ ଭରି ଦିଅନ୍ତୁ। ଆଉ ସମସ୍ତେ ବୁଲିବାକୁ ଆସନ୍ତୁ, ଦେଖନ୍ତୁ ମା ଚନ୍ଦ୍ରାସିନୀଙ୍କ ମନ୍ଦିର ଛତିଶଗଡ଼ରେ ଅଛି। ଆମେ ଯେହେତୁ ଝାରସୁଗୁଡ଼ାରେ ରହୁଛୁ ତ ଆମର ପାଖ ଛତିଶଗଡ଼ଟା। ଆଉ ଆପଣମାନେ ଯେଉଁଠି ଥିଲେ ବି ଆସନ୍ତୁ, ଦେଖନ୍ତୁ ମାଆଙ୍କ ମନ୍ଦିରକୁ ଆଉ ବୋଟିଂ ବି କରନ୍ତୁ। ଆଉ ଜୟ ମା ଚନ୍ଦ୍ରାସିନୀ।